ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ମୁଁ ତ ସକାଳୁ ଉଠି ସାରିଲିଣି, ବାସି କାମ ସବୁ ଚଟଚଟ ସାରି ସାରିଲିଣି। ବାସି କାମ ସାରି ଆସିଲା ବେଳକୁ ସକାଳେ ଦେଖିଲା ବେଳକୁ କାଉ ବସିଛନ୍ତି ପୁଳା ପୁଳା ହେଇ ଗଛରେ। ଆମ ନଡ଼ିଆ ଗଛକୁ ଅନେଇଲା ବେଳକୁ ପ୍ରବଳ କାଉ ବସିଛନ୍ତି। ସେ ମନେ ମନେ କାହାକୁ ଖୋଜୁଛନ୍ତି। ସକାଳୁ ସକାଳୁ ଟିକେ ଭାବିଲି ଯାଉଛି ବାରିଆଡ଼ୁ ଟିକେ ବୁଲି ଆସିବି। ବାରିରେ ପହଞ୍ଚିଗଲି ଯାଇକି ଦେଖିଲା ବେଳକୁ ମା ଛିଡ଼ା ହେଇଛନ୍ତି ନଇଁକି। ମାଆଙ୍କୁ ପଚାରିଲି, ମା କ'ଣ କରୁଛ? ମାଆଙ୍କୁ ପଚାରିଲି, ମା କ'ଣ କରୁଛ? ମା କହିଲେ, ମୁଁ ପରା ଗଛରେ ପାଣି ଦେଉଛି। ସାଙ୍ଗମାନେ, ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମା ସବୁ ବାଇଗଣ ଗଛ, ଟମାଟର ଗଛ ହେରିକା ଲଗାଉଥିଲେ। ସେଇ ଗଛରେ ପ୍ରାୟ ସବୁ ପାଣି ଦେଲେ। ପାଣି ଦେଲେ ସିନା ଗଛ ବଞ୍ଚିବ, ପାଣି ନ ପାଇଲେ ତ ଗଛ ମରିଯିବ। ଯେମିତି ପାଣି ବିନା ବଞ୍ଚି ପାରିବାନି, ଗଛ ବି ସେମିତି ପାଣି ବିନା ବଞ୍ଚି ପାରିବେନି। କଥାରେ ଅଛି ସାଙ୍ଗମାନେ, ଜଳ ହିଁ ଜୀବନ। ଏଠି କେତେ ସାରା ଫୁଲ ଅଛି ଗଛରୁ, ପୁରା ଆମ ବାରି ଗଛରୁ ସବୁ ଜାଗା ଫୁଲ ତୋଳା ହେଇଛି। ପଞ୍ଜୁରୀ ଭିତରେ ଅଛନ୍ତି ଚାରିଟା ଶାରୀ। ଶାରୀ ନୁହେଁ ସାଙ୍ଗମାନେ, ସେ ବ୍ଲୁ ପରି। ବୁବୁ ତାଙ୍କୁ ବ୍ଲୁ କଲର୍ ଲାଇଟ୍ରେ ସଜେଇ ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ସେ ଚଢ଼େଇମାନେ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମ ପଞ୍ଜୁରୀ ଭିତରେ ଅଛନ୍ତି ଚାରିଟା ଚଢ଼େଇ। ସେମାନେ ଖେଳୁଛନ୍ତି ପୁରା ସାଙ୍ଗ ହେଇ। ମନ ଯେତେବେଳେ ଦୁଃଖ ଥାଏ, ମୁଁ ଯାଏ ତାଙ୍କ ପାଖକୁ, ତାଙ୍କୁ ଦେଖେ ଯାଏ। ସେମାନେ କଥା ନ କହିଲେ କ'ଣ ହେବ, ସବୁ କିନ୍ତୁ ବୁଝିପାରନ୍ତି। ସେଇଥିପାଇଁ ପରା ମୋତେ ଦେଖି ଚେଁ ଚେଁ ହୁଅନ୍ତି। ସକାଳ ଖାଇବାରେ ଟିକେ ଚୁଡ଼ା ସନ୍ତୁଳା ହେଇଛି, ସେଇଥିପାଇଁ ପରା ମୁଁ ଏଠି ବସି ଖାଉଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଟାଟା।